ପଥର ବ୍ଲାଷ୍ଟ ବେଳେ ଅଘଟଣ। ପଥର ତଳେ ଚାପି ହୋଇ ମାମୁଁ ଭଣଜାଙ୍କର ମୃତ୍ୟୁ ହୋଇଛି। ପଥର ବ୍ଲାଷ୍ଟ ବେଳେ ମାମୁଁ ଭଣଜାଙ୍କ ଉପରେ ପଡ଼ିଗଲା ବଡ଼ ପଥର। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ବନ୍ଧଗୁଡ଼ାରେ। ସେମାନେ ହେଲେ ରମ୍ଭା ନିକଟସ୍ଥ ଝାରେଡ଼ି ଗାଁର ନାରାୟଣ ନାହକ ଓ ମଧୁଚୁରା ଗାଁର ବିଷ୍ଣୁ ନାହକ। ଗତ କିଛିଦିନ ହେଲା ବନ୍ଧଗୁଡ଼ା ଗାଁ ନିକଟରେ ଥିବା ପଥର ଖାଦାନରେ ପଥର ବ୍ଲାଷ୍ଟ କରାଯାଉଛି। ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ପଥର ବ୍ଲାଷ୍ଟ କରାଯାଉଥିଲା। ଦୁହେଁ ମାମୁଁ ଭଣଜା ସେଠାରେ ଠିଆ ହୋଇଥିଲେ। ହଠାତ୍ ସେମାନଙ୍କ ଉପରେ ବଡ଼ ପଥର ପଡ଼ିଯାଇଥିଲା। ଦୁହେଁ ପଥର ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଭୟଙ୍କ ମୃତ୍ୟୁ ଘଟିଥିବା ସୂଚନା ଦିଆଯାଇଛି। ପଥର ତଳେ ଚାପି ହୋଇ ରହିଥିବା ମାମୁଁ ଭଣଜାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ମୃତଦେହକୁ ଉଦ୍ଧାର କରିବା ପାଇଁ ଜେସିବି ବି ମଧ୍ୟ ନିୟୋଜିତ କରାଯାଇଛି।
କି ମୁଁ ତ ଖବର ପାଇଲି କି 8ଟା ବେଳେ କି ବାପାଙ୍କର ଡେଥ୍ ହେଇଛି, ମେଡ଼ିକାଲ କେସ୍ ଅଛି। ତ ମୋତେ କହିଲେ କି ଆଉ ଏଠି ପହଞ୍ଚିବା ପାଇଁ। ତ ମୁଁ ଆସିକି ପହଞ୍ଚିଲା ବେଳେ ବାପାଙ୍କର ଡେଥ୍ ହେଇଯାଇଛି। ତ ଏଇଠି ପ୍ରଶାସନଙ୍କ ସେମିତି କିଛି ଇଏ ନାହିଁ। ଆଉ 20 ଘଣ୍ଟା ହେଲା ଶବ ସେମିତି ଅଛି ସେ ପଥର ସନ୍ଧାରେ। ସରକାରଙ୍କ ସହାୟତା ଏମିତିକି ଆମର ଚଳିବା ପାଇଁ ବି ଏତେ ସକ୍ଷମ ନୁହଁ। ଆମେ ଦୁଇ ଭାଇ ଗୋଟେ ଭଉଣୀ, ଆଉ ବାପା ହିଁ ଜଣେ ଘର ଚଳାଉଥିଲେ। ଆଉ ଏବେ ବହୁତ ଜଟିଳ ପରିସ୍ଥିତି ଆମର।
ଘଟଣାସ୍ଥଳରେ ମୋହନା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୃତଦେହ ଉଦ୍ଧାର କରାଯାଇପାରିନଥିଲା। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି କ୍ଷତିପୂରଣ ଦାବି କରିଛନ୍ତି।
ଆଜ୍ଞା, ଏଇଠି ଆମ ଭେଣେଇ ନାରାୟଣ ନାହକ ଦୀର୍ଘ ଆସିକି 4 ବର୍ଷ, 4.5 ବର୍ଷ ହେଲା ଏଠି ଶ୍ରମିକ ଭାବେ କାମ କରି ଆସୁଛନ୍ତି। ତ ଏଠି ରାତି କାଲି ସନ୍ଧ୍ୟା 6:30ରେ ଏଠି ଗୋଟେ ବ୍ଲାଷ୍ଟିଂ ଥିଲା। ଶ୍ରମିକ ଭାବେ କାମ କରୁଛନ୍ତି, ତ ତାଙ୍କୁ ଯାହା କୁହାଯାଉଛି ସେ ସେୟା କରୁଛନ୍ତି। ତ ସିଏ ଆସିକି ସାହାରା ଗୋଟେ ଜିନିଷ, ଗୋଟେ ପଥର ସନ୍ଧିରେ ସାହାରା ନେଇକି ସେ ବ୍ଲାଷ୍ଟିଂ କରୁଥିଲେ।
ଆଜି ତାହେଲେ ସେମାନେ ପଥର ଚଲେଇଥିଲେ, ବ୍ଲାଷ୍ଟିଂ କରୁଥିଲେ ମଧ୍ୟ ସେମାନେ ସବୁ ଭୁଷୁଡ଼ି ପଡ଼ୁଛି ଗୋଟେ ବଡ଼ 200-300 ଟନ୍ର ଜାଗା।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।